ଛାତ୍ରଛାତ୍ରୀମାନେ ନୂଆ ଭାରତର ବିନ୍ଧାଣି ସାଜିବେ। ଏଣୁ ଆତ୍ମନିର୍ଭର ଏବଂ ବିକଶିତ ଭାରତ ପାଇଁ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀ ଗୁରୁଦାୟିତ୍ୱ ବହନ କରନ୍ତୁ। ପାଠ ଏବଂ କୁଶଳତା ସହ ଭଲ ମଣିଷ ତିଆରି କରନ୍ତୁ। ଶିକ୍ଷା ସହ ସଂସ୍କାର ଛାତ୍ରଛାତ୍ରୀଙ୍କ ପାଇଁ ନିତ୍ୟାନ୍ତ ଜରୁରୀ ବୋଲି ପୁରୀ ଭୋଳାନାଥ ବିଦ୍ୟାପୀଠର ରୌପ୍ୟ ଜୟନ୍ତୀ ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମତବ୍ୟକ୍ତ କରିଛନ୍ତି ରାଜସ୍ୱ ଏବଂ ବିପର୍ଯ୍ୟୟ ମନ୍ତ୍ରୀ ସୁରେଶ ପୂଜାରୀ। 80% ସ୍କୁଲରେ ଜମିଜମା ସମସ୍ୟା ରହିଛି। 2030 ସୁଦ୍ଧା ସମସ୍ତ ସ୍କୁଲକୁ ପଟ୍ଟା ପ୍ରଦାନ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ସହିତ ପ୍ରତି ସ୍କୁଲରେ ଖେଳ ପଡ଼ିଆ ଉପଲବ୍ଧ ହେବ। ଏହା ବ୍ୟତୀତ ୟୁନିଫାଏଡ୍ ପଲିସି ଯୋଗୁଁ ଶ୍ରୀକ୍ଷେତ୍ର ମାଟିର 80,000 ପରିବାର ଜମି ପଟ୍ଟା ପାଇଁ ଭୋଗୁଥିବା ସମସ୍ୟାର ଯଥାଶୀଘ୍ର ସମାଧାନ କରାଯିବା ନେଇ ମଧ୍ୟ ପୂର୍ବତନ ଅଧିକାରୀ, ବର୍ତ୍ତମାନର ଅଧିକାରୀ ଏବଂ ବିଶେଷଜ୍ଞଙ୍କୁ ନେଇ ଆଲୋଚନା କରି ନିଷ୍ପତ୍ତି ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ଆଗାମୀ 5 ବର୍ଷ ବେଳକୁ କେହି ଭୂମିହୀନ ରହିନଥିବେ। ଓଡ଼ିଶାରେ ବହୁ ଜାଗାରେ ଶହ ଶହ ଏକର ଜମିକୁ ମାଫିଆମାନେ ମାଡ଼ି ବସିଥିବା ବେଳେ ଜବରଦଖଲ ଜମିରେ ଖୁବ୍ ଶୀଘ୍ର ବୁଲଡୋଜର ଚଢ଼ିବ ବୋଲି ସେ କହିଛନ୍ତି।
ସେଟା କହିଲେ ପରା ଯେ ଓଡ଼ିଶା ଗୋଟେ ସମସ୍ୟା ବହୁଳ ରାଜ୍ୟ ଏବଂ ଜିଲ୍ଲା ଭିତରେ 30ଟା ଜିଲ୍ଲା ଭିତରୁ ପୁରୀ ଜିଲ୍ଲାଟା ମଧ୍ୟ ଗୋଟେ ରାଜସ୍ୱ ସମସ୍ୟା ବହୁଳ ଜିଲ୍ଲା। କେବଳ ରାଜସ୍ୱ ବିଭାଗର ନୁହଁ, ଭିନ୍ନ ଭିନ୍ନ ବିଭାଗର ବ୍ୟାପକ ସମସ୍ୟା ମାନେ ଏଇଠି ଅଛି, ଯେଉଁଟା ଅତୀତରେ ସମାହିତ ହେଇପାରିଲା ନାହିଁ। ସେ କ୍ରମରେ ଆମେ ଗୋଟିଏ ପରେ ଗୋଟିଏ କାମକୁ ନିଜ ହାତକୁ ନେଉଛୁ। ସେ କ୍ରମରେ ଆମେ ଆଶା କରିବୁ ଯେ ପୁରୀର ଯେଉଁ ମୌଳିକ ସମସ୍ୟା ସବୁ ଅଛି, ସେ ସମସ୍ୟା ଯେମିତି ଆଗାମୀ ଦିନରେ ସମାହିତ ହେଇପାରିବ। ଶ୍ରୀମନ୍ଦିର ଥିବା କାରଣରୁ ଶ୍ରୀମନ୍ଦିର ମହାପ୍ରଭୁଙ୍କର ଜମିର ସମସ୍ୟା ଅଛି। ଏଇଟା ଇଂରେଜ ସମୟରେ ସେମାନେ ମ୍ୟୁନିସିପାଲିଟିକୁ ପ୍ରଦାନ କରିଥିଲେ। ମ୍ୟୁନିସିପାଲିଟି ଅର୍ଦ୍ଧାଧିକ ଜାଗାର ମାଲିକ ମ୍ୟୁନିସିପାଲିଟି। ତେଣୁ ଜଟିଳ ଜମିଜମା ସମସ୍ୟା ଏଇଠି ଅଛି ଏବଂ ତାକୁ ଆମେ ଯେଉଁମାନେ ଅଧିକାରୀ ଅଛନ୍ତି, ରାଜସ୍ୱ ବିଭାଗର ପୂର୍ବତନ ଅଧିକାରୀ ଅଛନ୍ତି ଏବଂ ତା ବିଶେଷଜ୍ଞମାନଙ୍କ ସାଙ୍ଗେ ମଧ୍ୟ ଆମେ କଥାବାର୍ତ୍ତା କରୁଛୁ ଏବଂ ପ୍ରୟାସ କରୁଛୁ ଯେ ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରେ ଓଡ଼ିଶାର ସମସ୍ତ ସମସ୍ୟାର ସମାଧାନ ହେବାର ସାଙ୍ଗରେ ସାଙ୍ଗରେ ପୁରୀ ଶ୍ରୀକ୍ଷେତ୍ରର ମଧ୍ୟ ସମସ୍ୟାର ସମାଧାନ ହେବ। ଦେଖନ୍ତୁ, ଦୁନିଆରେ କୌଣସି ଜିନିଷ ଅସମ୍ଭବ ନୁହଁ। ଆପଣଙ୍କୁ ମୁଁ କହୁଛି ଯେ ରାଜସ୍ୱ ବିଭାଗର ପ୍ରାଥମିକତା କ'ଣ? ପ୍ରାଥମିକତା ହେଲା ଯେଉଁମାନେ ଓଡ଼ିଶାରେ ଭୂମିହୀନ ଅଛନ୍ତି, ଗରିବ ଲୋକ, ସେମାନଙ୍କୁ ଜମି ଦେବା, 4 ଡିସିମିଲ ଜମି ଦେବା ଆମର ପ୍ରାଥମିକତା। ଏବେ ବିଧାନସଭାରେ ମଧ୍ୟ ଆମେ ଆଇନର ସଂଶୋଧନ କରୁଛୁ, OPLE act ଏବଂ OGLS act, ଏ ଦୁଇଟାକୁ ମଧ୍ୟ ସଂଶୋଧନ କରୁଛୁ, ଯେମିତି ଯେଉଁ ବ୍ୟକ୍ତି ଯେଉଁ ଜାଗାରେ 4 ଡିସିମିଲ ଜାଗାରେ ଘର କୁଡ଼ିଆଟେ କରିଥିବ, ତାକୁ ଆମେ ଉଚ୍ଛେଦ ନ କରିକି ତାର ନାଁରେ ପଟ୍ଟା ପ୍ରଦାନ କରିବୁ।
ତେବେ ଅନେକ ଶିଳ୍ପାନୁଷ୍ଠାନ ନାଁରେ ଜମି ନେଇଥିଲେ ମଧ୍ୟ ଜମିର ଉପଯୋଗ କରିନଥିବାରୁ ସେ ନେଇ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେପଟେ ନିଜ କ୍ୟାରିୟର ସହ ସମାଜର ହିତ ପାଇଁ ମଧ୍ୟ ଛାତ୍ରଛାତ୍ରୀମାନେ ଭାଗିଦାରୀ ହୁଅନ୍ତୁ। ସେପଟେ ରକ୍ତଦାନ ସହ ବୃକ୍ଷରୋପଣ କରି ସମାଜ ହିତରେ ନିଜକୁ ନିୟୋଜିତ କରନ୍ତୁ ବୋଲି ପରାମର୍ଶ ଦେଇଛନ୍ତି ରାଜ୍ୟସଭା ସାଂସଦ।
ଜଗନ୍ନାଥ ଭୋଳାନାଥ ବିଦ୍ୟାପୀଠର ପୁରାତନ ଛାତ୍ର ସଂସଦର ରୌପ୍ୟ ଜୟନ୍ତୀ ଅବସରରେ ଏଠି ଉପସ୍ଥିତ ହୋଇ ସମସ୍ତେ ଆଜି ଏକାକାର ହେଇଛନ୍ତି ଯେ ମୁଁ ଶିକ୍ଷକ ଏବଂ ଛାତ୍ରମାନଙ୍କର ଯେଉଁ ସମ୍ପର୍କ, ଆପଣ ଦେଖିବେ ବରିଷ୍ଠ ଶିକ୍ଷକମାନେ ମଧ୍ୟ ଏଠି ଉପସ୍ଥିତ ଅଛନ୍ତି। ଭୋଳାନାଥ ବିଦ୍ୟାପୀଠରେ ଯେଉଁ ଛାତ୍ରମାନେ ଅଧ୍ୟୟନ କରୁଥିଲେ, ଆଜି ଭାରତବର୍ଷର ବିଭିନ୍ନ ଜାଗାରେ ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। ଏହା ସ୍କୁଲର ଗୋଟେ ସବୁଠୁ ବଡ଼ ଗର୍ବର କଥା। ତେଣୁ ଆଜିର ଦିନରେ, ଏଇ ରୌପ୍ୟ ଜୟନ୍ତୀ ଦିନରେ ସମସ୍ତେ ଏକାକାର ହେଇଛନ୍ତି, ଗୁରୁ ଆଉ ଶିଷ୍ୟ ଓ ଯେଉଁ ନୂତନ ପିଲାମାନେ ଏଠି ଅଧ୍ୟୟନ କରୁଛନ୍ତି ତାଙ୍କ ଭିତରେ କିପରି ସୁସମ୍ପର୍କ ରହିପାରିବ, ଗୁରୁଙ୍କର ଭଲ ପାଠ ପଢ଼ାଇବା ସହିତ ଗୋଟେ ଭଲ ମଣିଷ କରି କାଢ଼ିବାର ଯେଉଁ ଲକ୍ଷ୍ୟ ରହିଛି ଏ ସ୍କୁଲରୁ ଶିଖିବାକୁ ମିଳୁଛି। ଆଜି ମଧ୍ୟ ଏଠାରେ ସମସ୍ତେ ଉପସ୍ଥିତ ଅଛନ୍ତି ଏବଂ ସମସ୍ତେ ଆଶା କରୁଛନ୍ତି ଆଗାମୀ ଦିନରେ ଏଇ ସ୍କୁଲର ଛାତ୍ରମାନେ କିପରି ସର୍ବଭାରତୀୟ ସ୍ତରରେ ଖ୍ୟାତି ଅର୍ଜନ କରନ୍ତୁ, ଏ ସ୍କୁଲର ନାଁ ରଖନ୍ତୁ। ଧନ୍ୟବାଦ ଆଜ୍ଞା। ଦେଖନ୍ତୁ, କଥାରେ ନୁହଁ, ଏ ସରକାର ହେଲେ ଆପଣଙ୍କର କେବଳ ରଙ୍ଗ ବଦଳାଇବାର ସରକାର। ଆପଣ ଦେଖନ୍ତୁ, ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟଠୁ ଆରମ୍ଭ କରି ଜମି ଜମା ସମ୍ବନ୍ଧୀୟ ଯାହା କାର୍ଯ୍ୟକ୍ରମ ରହିଛି ତାକୁ ନବୀନ ବାବୁଙ୍କ ସରକାରରେ ବହୁତ ହେଇଛି। ଆଜି ଯେଉଁ ରାଜସ୍ୱ ମନ୍ତ୍ରୀ କହୁଛନ୍ତି, ସିଏ ବର୍ତ୍ତମାନ ସୁଦ୍ଧା ଜାଣିଲେଣି କି ଯେଉଁ ସ୍କୁଲ ଗୁଡ଼ାକ କେତେ ଦାତବ୍ୟ ଲୋକମାନେ ଦାନ କରିଛନ୍ତି ସ୍କୁଲକୁ, ଯେଉଁଥିରେ ସ୍କୁଲ ହେଉଛି, ଆଗ ସେମାନଙ୍କଠୁ କାଗଜପତ୍ର ସଂଶୋଧନ କରନ୍ତୁ, ପରବର୍ତ୍ତୀ ଷ୍ଟେଜରେ ସ୍କୁଲର ମ୍ୟାନେଜମେଣ୍ଟ ସହିତ ଆଲୋଚନା କରନ୍ତୁ। ସ୍କୁଲ ମ୍ୟାନେଜମେଣ୍ଟ ସହିତ ଆଲୋଚନା କରି ତାଙ୍କର କାଗଜପତ୍ର ସ୍ଥିତି କ'ଣ ପରଖନ୍ତୁ, ଗୋଟେ ବୈଠକ କରନ୍ତୁ, ତାପରେ କାଗଜପତ୍ରକୁ ସଂଶୋଧନ କରିବେ। ହଠାତ୍ ଖାଲି ଷ୍ଟେଟମେଣ୍ଟ ଦେଇଦେଲେ ହେବନି। ଆମେ ତ ଅପେକ୍ଷା କରୁଛୁ, ନିହାତି ରୂପେ ଆମେ ପ୍ରଶଂସା କରିବୁ ଯଦି ସରକାରଙ୍କ ତରଫରୁ ଓଡ଼ିଶାରେ ଯେତେ ସ୍କୁଲ ଅଛି ଜାଗା ଯଦି ତାଙ୍କ ନାଁରେ ରେକର୍ଡ଼ କରାଦିଆଯିବ, ସବୁଠୁ ବେଶୀ ତ ଓଡ଼ିଶାବାସୀ ଖୁସି ହେବେ।
ତେବେ ଭୋଳାନାଥ ବିଦ୍ୟାପୀଠ 7 ଏକର ଜମିରେ ରହିଥିବା ବେଳେ ଏହାର ପଟ୍ଟା ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ହସ୍ତଗତ ହୋଇନଥିବାରୁ ଏନେଇ ଛାତ୍ର ସଂସଦ ସଭାପତି ରାଜସ୍ୱ ମନ୍ତ୍ରୀ ଶ୍ରୀ ପୂଜାରୀଙ୍କୁ ଦୃଷ୍ଟି ଆକର୍ଷଣ କରିଛନ୍ତି। ମନ୍ତ୍ରୀ ମଧ୍ୟ କିଛି ଦିନ ମଧ୍ୟରେ ଜିଲ୍ଲାପାଳଙ୍କ ସହ ଆଲୋଚନା ଭିତ୍ତିରେ ଏହାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ତେବେ ସ୍ମରଣିକା ଆଡ଼ପ ମଣ୍ଡପ ଅତିଥିଙ୍କ ଦ୍ୱାରା ଲୋକାର୍ପିତ ହୋଇଛି। ଏହା ସହିତ ନାଟକ ପେଟେଣ୍ଟ ମେଡିସିନ ପରିବେଷଣ ହୋଇଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।